ଧାମରା ବ୍ରିଜ ନିକଟରୁ 1 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବ୍ରାଉନସୁଗର ଜବତ, 4 ଜଣ ଗିରଫ। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ 16 ନମ୍ବର ଜାତୀୟ ରାଜପଥ ଧାମରା ବ୍ରିଜ ନିକଟରୁ ଏକ ଅଟୋରେ ଆସୁଥିବା 4 ଜଣ ବ୍ରାଉନସୁଗର ମାଫିଆଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ସେମାନଙ୍କ ମଧ୍ୟରେ ଜଣେ ମହିଳା ଥିବା ଜଣାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ବାଲେଶ୍ୱରର ଶେଖ ଅବଦୁଲ ହମିଦ, ମନୋଜ କୁମାର ଦାସ, ଭଦ୍ରକର କୁନିଲତା ଷଡ଼ଙ୍ଗୀ ଏବଂ ଅଜୟ କୁମାର ଷଡ଼ଙ୍ଗୀ। ସେମାନଙ୍କଠାରୁ 1 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବ୍ରାଉନସୁଗର ଜବତ କରାଯାଇଛି। ଏହାଛଡ଼ା ବ୍ୟବହୃତ ଅଟୋ ଓ ନଗଦ 1 ଲକ୍ଷ ଟଙ୍କା ବି ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନଙ୍କର ଜଳେଶ୍ୱରର ଡ୍ରଗ୍ସ ମାଫିଆ ସହ ଲିଙ୍କ ଥିବାର ସନ୍ଦେହ କରାଯାଉଛି।